ମାଗଣାରେ ପାଆନ୍ତୁ ଶ୍ରୀରାମଙ୍କ ପ୍ରସାଦ। ଜାନୁଆରୀ 22ରେ ଅଯୋଧ୍ୟା ଯାଇପାରୁନାହାନ୍ତି କି? ଘରେ ପ୍ରସାଦ ପହଞ୍ଚିବା ନେଇ କ'ଣ ରହିଛି ନିୟମ? ଜାନୁଆରୀ ମାସ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ରାମ ମନ୍ଦିର ପ୍ରତିଷ୍ଠା ହେବ। ଏହି ଅବସରରେ 11,000 ଭିଆଇପି ଯୋଗ ଦେବେ। ସମସ୍ତେ ଅଯୋଧ୍ୟାରେ ପହଞ୍ଚିବା ପରେ ସେମାନଙ୍କୁ ଏକ ଖାସ୍ ଉପହାର ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ରାମଙ୍କର ଏହି ଦିବ୍ୟ ଅନୁଭୂତିକୁ ଲାଭ କରିବାକୁ ସମସ୍ତଙ୍କ ମନରେ ଆଶା ଥାଏ। ପ୍ରଭୁଙ୍କ ପ୍ରତିଷ୍ଠା ଦିବସର ପ୍ରସାଦ ପାଇବାକୁ ସବୁ ଭକ୍ତ ଚାହିଁ ରହିଥାନ୍ତି। ଯେଉଁ ଶ୍ରୀରାମଙ୍କର ସାନ୍ନିଧ୍ୟ ପାଇଁ ଅନେକ ନର ରାକ୍ଷସ ମୁକ୍ତି ପାଇଛନ୍ତି, ସେହି ପ୍ରଭୁଙ୍କ ପ୍ରସାଦ ପାଇ ଧନ୍ୟ ହେବାକୁ କିଏ ନ ବା ଚାହିଁବ? ତେବେ ଆପଣ ଯଦି ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଯାଇପାରୁନାହାନ୍ତି, ତେବେ ଆପଣଙ୍କ ଘରେ ପ୍ରଭୁଙ୍କ ପ୍ରସାଦ ପହଞ୍ଚି ପାରିବ। ଆପଣମାନେ ଚାହିଁଲେ ଏହାକୁ ଅନଲାଇନରେ ଅର୍ଡ଼ର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ରାମ ମନ୍ଦିର ଭବ୍ୟ ଉଦ୍ଘାଟନ ଉତ୍ସବକୁ ନେଇ ସାରା ଦେଶରେ ଏକ ଅପୂର୍ବ ମାହୋଲ ଦେଖିବାକୁ ମିଳିଥିବା ବେଳେ ଏହି ଅବସରରେ ପ୍ରତି ଭକ୍ତ ଅଯୋଧ୍ୟାରେ ପହଞ୍ଚିବାକୁ ପ୍ରାଣପଣେ ପ୍ରୟାସ କରୁଛନ୍ତି। ତେବେ ଆପଣ ଅଯୋଧ୍ୟା ଯାଇ ନପାରିଲେ ବି ଯଦି ପ୍ରଭୁଙ୍କ ପ୍ରସାଦ ପାଇବାକୁ ଚାହାନ୍ତି, ତେବେ ତାହାକୁ ଅନଲାଇନରେ ଅର୍ଡ଼ର କରିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ରାମଙ୍କ ପ୍ରସାଦ ପାଇବା ପାଇଁ ଆପଣଙ୍କୁ ଗୁଗଲକୁ ଯାଇ ଖଦି ଅର୍ଗାନିକ୍ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଫ୍ରି ପ୍ରସାଦ ଅପସନ୍ ଦେଖାଯିବ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଡ୍ ଟୁ କାର୍ଟ ଓ ବାଏ ନାଓ ଅପସନ୍ ମିଳିଯିବ। ଏହାର ପ୍ରୋସେସିଂ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଆପଣ ନିଜର ସମ୍ପୂର୍ଣ୍ଣ ଠିକଣା ଓ ସବିଶେଷ ତଥ୍ୟ ସାବଧାନତାର ସହିତ ପୂରଣ କରନ୍ତୁ। ନିଜର ଅର୍ଡ଼ର କନଫର୍ମ ହେବା ପରେ ଆପଣ ତାହାକୁ 22 ତାରିଖ ପରେ ଟ୍ରାକ୍ କରିପାରିବେ ବୋଲି ୱେବସାଇଟ୍ରେ କୁହାଯାଇଛି। ଏହି ୱେବସାଇଟ୍ ଆପଣଙ୍କୁ କେବଳ ଗୋଟିଏ ପ୍ରସାଦ ଡବା ମାଗଣାରେ ଡେଲିଭରି କରିପାରେ। ଅର୍ଡ଼ର ପ୍ଲେସ୍ କରିବା ପରେ ଯଦି କୌଣସି କନଫର୍ମେସନ୍ ମେସେଜ୍ ନ ମିଳେ, ତେବେ ଆପଣ ପ୍ରଦତ୍ତ ନମ୍ବରରେ କଲ୍ ବା ମେସେଜ୍ କରିପାରିବେ। କେବଳ ଜାଣିବା ପାଇଁ ଏହି ତଥ୍ୟ ଆପଣଙ୍କୁ ଦିଆଯାଇଛି। ଅର୍ଡ଼ର କରିବା ପୂର୍ବରୁ ଆପଣ ଏହାର ରିଭ୍ୟୁ ଓ ରେଟିଂ ନିଶ୍ଚିତ ଭାବେ ଚେକ୍ କରନ୍ତୁ।